ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ତିନୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହାକି ଆପଣମାନଙ୍କୁ ଜାଣିବା କଥା ଏବଂ ଆପଣ କରିବା ଦରକାର। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସବୁ ଜିନିଷ ଜାଣିପାରିବେ। ଚାଲନ୍ତୁ, ପ୍ରଥମ ଅନୁଚିନ୍ତାଟି ହେଲା, ଆଉ ବହୁତ ଲୋକ good morning, good afternoon, good evening କହିବା ସମୟ ବି ଭୁଲି ଯାଆନ୍ତି ଏବଂ ଜାଣିନଥାନ୍ତି କି କେଉଁ ସମୟରେ କହିବା ଦରକାର। ଆମର ଆପଣ ସକାଳୁ ଯେତେବେଳଠୁ ଉଠିଲେ ସେତେବେଳୁ ଦିନ 12ଟା ପର୍ଯ୍ୟନ୍ତ ଆପଣ ଯାହାକୁ ବି ଦେଖିବେ ତାକୁ ଗୁଡ଼୍ ମର୍ଣ୍ଣିଂ କହିବେ। 12ଟା ପରେ ସନ୍ଧ୍ୟା 5ଟା ହେଉ କିମ୍ବା 6ଟା ହେଉ, କାରଣ ଶୀତ ଦିନେ 5ଟା ପାଖାପାଖି ସନସେଟ୍ ହେଇଯାଆନ୍ତି। ସେହି ସମୟ ଭିତରେ ଆପଣ ଯାହାକୁ ବି ଦେଖିବେ ଗୁଡ଼୍ ଆଫ୍ଟରନୁନ୍ କହିବେ ଏବଂ 5ଟା ବା ସନ୍ଧ୍ୟା 6ଟା ପରେ ଆପଣ ଯାହାକୁ ଦେଖିବେ ତାଙ୍କୁ ଗୁଡ଼୍ ଇଭିନିଂ କହିବେ। ଆଉ ମଧ୍ୟ କିଛି ଲୋକ ସନସେଟ୍ ଏବଂ ସନ୍ଧ୍ୟା 6ଟା ଭିତରେ କାହାକୁ ଦେଖିଲେ ବି ତାକୁ ହେଲୋ କହୁଛନ୍ତି ଏବଂ ତାପରେ ଗୁଡ଼୍ ଇଭିନିଂ କହୁଛନ୍ତି। ତେଣୁ ଆପଣ ଏହି ହିସାବରେ ନିଜକୁ ଯାହାକୁ ଦେଖିବେ ସେ ଅନୁସାରେ ୱିଶ୍ କରନ୍ତୁ। ଦ୍ୱିତୀୟ ଅନୁଚିନ୍ତାଟି ହେଲା, ରାତିରେ ଶୋଇବା ବେଳେ କେବେ ହେଲେ ମୁଣ୍ଡ ପାଖରେ ଦଉଡ଼ି କିମ୍ବା ଲୁଣ ପାତ୍ର ରଖନ୍ତୁ ନାହିଁ। ଏହା ବହୁତ ଅଶୁଭ ଏବଂ ଅମଙ୍ଗଳଦାୟକ ହୋଇଥାଏ। ତୃତୀୟ ଅନୁଚିନ୍ତାଟି ହେଲା, ପ୍ରତି ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ଆପଣମାନେ କର୍ପୂର ଆଳତି କରନ୍ତୁ। ଏହା କରିବା ଦ୍ୱାରା ପିଲାମାନଙ୍କର ମଙ୍ଗଳ ହୋଇଥାଏ ଏବଂ କୌଣସି କାରଣ ଯୋଗୁଁ ଅକାଳ ମୃତ୍ୟୁ ହୋଇନଥାଏ। ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତା ସହିତ ତଳେ ଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଆପଣଙ୍କୁ ଲେଟେଷ୍ଟ ଅପଲୋଡ଼ ବିଷୟରେ ଜାଣିପାରିବେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.